ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିଭିନ୍ନ ମେଡିକାଲ ସଂଗଠନ ଧର୍ମଘଟ ଜାରି ରଖିଛି। Indian Medical Association, Residents Doctors Association ସମେତ ବହୁ ସଂଗଠନ ଓପିଡି ସେବା ବନ୍ଦ କରିଛନ୍ତି। ରାତ୍ରିକାଳୀନ ଡ୍ୟୁଟିରେ ରହୁଥିବା ମହିଳା ଡାକ୍ତରଙ୍କୁ ସୁରକ୍ଷା ଏବଂ ଅନ୍ୟ ଦାବିରେ ଏହି ହରତାଳ ହୋଇଛି। ସେପଟେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସିବିଆଇ ଟିମ୍ ଜୋରଦାର ଛାନଭିନ୍ କରିଛି। ଦ୍ୱିତୀୟ ଦିନରେ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କେନ୍ଦ୍ର ଯାଞ୍ଚ ବ୍ୟୁରୋ। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ଶନିବାର ସିବିଆଇ ଅଫିସରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା ହୋଇଛି। ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ଟିମ୍ ଶୁକ୍ରବାର ରାତି 9:30ରୁ ଶନିବାର ଭୋର 1:40 ପର୍ଯ୍ୟନ୍ତ ତାଙ୍କୁ ସିରିଜ୍ ପ୍ରଶ୍ନ ପଚାରିଥିଲେ। ମହିଳା ଡାକ୍ତରଙ୍କର ମୃତ୍ୟୁ ଖବର ମିଳିବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା ଏବଂ ପୋଲିସ ଡାକ୍ତରଙ୍କ ପରିବାର ଲୋକଙ୍କୁ କିପରି ଖବର ଦେଇଥିଲେ ବୋଲି ସିବିଆଇ ପ୍ରଶ୍ନ କରିଥିଲା। ଜଣେ ଅଧିକାରୀ କହିଛନ୍ତି, ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଶନିବାର ସକାଳ ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା। ପରେ ତାଙ୍କୁ ଘରକୁ ଯିବା ପାଇଁ କୁହାଯାଇଥିଲା ଏବଂ ଦିନରେ ପୁଣି ଥରେ ରିପୋର୍ଟିଂ କରିବାକୁ କହିଥିଲା ସିବିଆଇ ଟିମ୍। ତଦନ୍ତ ବେଳେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ହସ୍ପିଟାଲର ସାପ୍ତାହିକ ରୋଷ୍ଟର ବାବଦରେ ଜାଣିବାକୁ ଚାହିଁଥିଲେ, ଯେଉଁଥିରେ ମୃତ ମହିଳା ଡାକ୍ତରଙ୍କୁ 36 ଘଣ୍ଟା କିମ୍ବା 48 ଘଣ୍ଟା ଡ୍ୟୁଟିରେ ରଖାଯାଇଥିବା ରହିଥିଲା। ଅଗଷ୍ଟ 13 ତାରିଖରେ ଏହି ମାମଲାକୁ କୋଲକାତା ହାଇକୋର୍ଟ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରିଥିଲେ। ଏହା ସହିତ ଅଦାଲତ ସନ୍ଦୀପ ଘୋଷଙ୍କୁ ଛୁଟି ଦରଖାସ୍ତ ଦାଖଲ କରିବାକୁ କହିଥିଲେ। ସେପଟେ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଇସ୍ତଫା ପରେ ଆରଜି ମେଡିକାଲ କଲେଜରେ ଡାକ୍ତରଙ୍କ ହରତାଳ ତୀବ୍ର ରୂପ ଧାରଣ କରିଛି। ଦେଶବ୍ୟାପୀ ଡାକ୍ତର ସଂଘ ଏବଂ ଅନ୍ୟ ସଂଗଠନମାନେ ଧର୍ମଘଟ କରିଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦେବା ସହିତ ରାତିରେ ଡ୍ୟୁଟିରେ ରହୁଥିବା ମହିଳା ଡାକ୍ତରଙ୍କର ସୁରକ୍ଷା ଦାବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।